ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୋ ନାଁ ହେଉଛି ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ। ଆଜି ବାଇବଲ ସୋସାଇଟି ଅଫ୍ ଇଣ୍ଡିଆ ତରଫରୁ ଶାନ୍ତିବାର୍ତ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଏହି ସୁଯୋଗର ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମମାନେ ଗୋଟିଏ ବିଶେଷ ବିଷୟ ନେଇକି ଆଲୋଚନା କରିବା, ଯାହା ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରୁ, ଆଉ ତାହା ଯାତ୍ରା ପୁସ୍ତକ ତାର 14 ଅଧ୍ୟାୟ ତାର ଗୋଟିଏ ମାତ୍ର ପଦ ମୁଁ ପଢ଼ିବି। ଯାତ୍ରା ପୁସ୍ତକ 14 ଅଧ୍ୟାୟ, କହିବାକୁ ଗଲେ ମୁଁ 13 ଏବଂ 14 ପଦ ପଢ଼ିବି। ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତକାଳ ଯାଏ ଆଉ କେବେ ଦେଖିବ ନାହିଁ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭଙ୍କୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ। ଗୋଟିଏ ଘଟଣାର କଥା ଯେଉଁଟାକି ଇତିହାସରେ ଘଟିଛି, ଇସ୍ରାଏଲୀୟ ଲୋକମାନଙ୍କ ଜୀବନରେ ଘଟିଛି। ସେମାନେ ଗୋଟିଏ ଦେଶରେ ଥିଲେ, ଦୀର୍ଘ ବର୍ଷ ବାସ କରୁଥିଲେ ଏବଂ ଅନ୍ୟ ଏକ ଦେଶକୁ ଯିବା ନିମନ୍ତେ ସେମାନେ ସେଇ ଦେଶରୁ ବାହାରି ଆସିଛନ୍ତି। କହିବାକୁ ଗଲେ ପରମେଶ୍ୱର ସେମାନଙ୍କର ପାଇଁ ଅଦ୍ଭୁତ କାର୍ଯ୍ୟ ସବୁ ସାଧନ କଲେ। ସେମାନେ ଯେଉଁ ଦାସତ୍ୱ ବନ୍ଧନ ମଧ୍ୟରେ ପଡ଼ି ରହିଥିଲେ, ସେଥିରୁ ସେମାନଙ୍କୁ ସେ ଉଦ୍ଧାର କଲେ ଏବଂ ସେମାନଙ୍କୁ ସେ ମିଶର ଦେଶରୁ ବାହାର କରିକି କିଣାନ ଦେଶ ଆଡ଼କୁ, ଯାହାକି ସେମାନଙ୍କର ନିମନ୍ତେ ପ୍ରତିଜ୍ଞାର ଦେଶ ବୋଲି କୁହାଯିବ ବା ପରମେଶ୍ୱର ପ୍ରତିଜ୍ଞାରେ ଦେଇଥିବା ଦେଶ, ଯେଉଁ ଦେଶକୁ ସେମାନେ ଅଧିକାର କରିବା ପାଇଁ ବାହାରି ଯାଉଛନ୍ତି। ଜଣେ ବ୍ୟକ୍ତିଙ୍କର ନେତୃତ୍ୱରେ ସେମାନେ ଅଗ୍ରସର ହେଉଛନ୍ତି। ସେଇ ବ୍ୟକ୍ତିଙ୍କର ନାମ ଥିଲା ମୋଶା। ମୋଶା ଏବଂ ତାଙ୍କ ଭାଇ ହାରଣ, ଏ ଦୁଇ ଜଣ ନେତୃତ୍ୱ ନେଇକି ଲକ୍ଷ ଲକ୍ଷ ଇସ୍ରାଏଲୀୟ ପ୍ରଜାଙ୍କୁ ସେମାନେ ମିଶର ଦେଶର ସୀମାରୁ ବାହାର କରିକି ଯେତେବେଳେ ନେଉଛନ୍ତି, ସମ୍ମୁଖରେ ବିରାଟ ବଡ଼ ପ୍ରତିବନ୍ଧକ ଠିଆ ହେଇଛି। କ'ଣ ନା ସେମାନଙ୍କ ଆଗରେ ଗୋଟିଏ ସମୁଦ୍ର, ଆଉ ଯେଉଁ ସମୁଦ୍ର ସେମାନଙ୍କୁ ପାର ହେଇକି ଆର ପାରିକି ଯିବାକୁ ପଡ଼ିବ। ତାପରେ ଯାଇକି ସେମାନେ ଆପଣା ଗନ୍ତବ୍ୟ ପଥରେ ଅଗ୍ରସର ହେବେ। ଆଉ ଯେତେବେଳେ ସେଇଠି ସେମାନେ ଅପେକ୍ଷା କରିଛନ୍ତି କ'ଣ କରାଯିବ ବୋଲି ଭାବୁଥିବା ସମୟରେ ପଛରୁ ମିଶ୍ରୀୟ ଲୋକମାନେ ଅସ୍ତ୍ରଶସ୍ତ୍ର ଧରି ସେମାନଙ୍କ ପଛରେ ଗୋଡ଼େଇଲେ। ଏ ପ୍ରକାର ଏକ ବିପଦଜନକ ପରିସ୍ଥିତି, ଯେଉଁଠିକି ଜଣେ ଲୋକ ଚାରିଆଡ଼େ ବିପଦର ଘେର ମଧ୍ୟରେ ଅଛି, ସେ ଆଗକୁ ଯାଇପାରିବ ନାହିଁ, ପଛକୁ ଫେରିପାରିବ ନାହିଁ, ଡାହାଣରେ ଗଲେ ମଧ୍ୟ ଆଗକୁ ଯାଇପାରିବନି, ବାଁରେ ଗଲେ ମଧ୍ୟ ଲୋକମାନେ ସେମାନଙ୍କୁ ଗୋଡ଼େଇକି ଧରିବେ। ଏ ପ୍ରକାର ଏକ ଅସମ୍ଭବ ଅସହାୟ ପରିସ୍ଥିତି, ଯେଉଁଠିକି ସେମାନେ ମୁକୁଳି ଯିବାର ପ୍ରଶ୍ନ ଉଠୁନାହିଁ। ମନୁଷ୍ୟ ଭାବରେ ଚିନ୍ତା କରିବାକୁ ଗଲେ ତାହା ପ୍ରକୃତରେ ସବୁଠାରୁ ଭୟାନକ, ସବୁଠାରୁ ଅସାଧ୍ୟ ପରିସ୍ଥିତି, ଯେଉଁଠିକି ମନୁଷ୍ୟର ସକଳ ଚେଷ୍ଟା ବୃଥା ବୋଲି ପ୍ରମାଣିତ ହେବ। କୌଣସି ପ୍ରକାର ରକ୍ଷା ପାଇବାର ଉପାୟ ଆଖି ଆଗରେ ଦେଖାଯାଉ ନାହିଁ। ଆଉ ସେ ପ୍ରକାର ପରିସ୍ଥିତିରେ ଲୋକମାନଙ୍କର ମନରେ ଦୁଇ ପ୍ରକାର ପ୍ରତିକ୍ରିୟା ହେଉଛି। ଗୋଟେ ପ୍ରକାର ପ୍ରତିକ୍ରିୟା ହେଉଛି ଭୟରେ ଆତଙ୍କିତ। ସେମାନେ ଏତେ ଭୟଭୀତ ହେଇଯାଇଛନ୍ତି, ଆଉ ସେମାନଙ୍କ ଆଗରେ ମୃତ୍ୟୁ ଜୀବନ୍ତ ଦେଖାଯାଉଛି। ମାନେ ଲାଗୁଛି ଯେ ସେମାନେ ମଲା ମଢ଼ ପରି ଠିଆ ହେଇଛନ୍ତି, ଆଉ ମରଣ ସେମାନଙ୍କୁ ଗ୍ରାସିବା ପାଇଁ ଠିଆ ହେଇଛି ଆଗରେ। ଆଉ ଗୋଟେ ପ୍ରକାର ପ୍ରତିକ୍ରିୟା ହେଉଛି ଯେ ଏଠି ଆମମାନେ କାହିଁକି ଆମମାନଙ୍କୁ ତୁମେ ନେଇକି ଆସିଲ, ସେମାନଙ୍କୁ ନେତୃତ୍ୱ ଦେଉଥିବା ଲୋକମାନଙ୍କର ବିରୁଦ୍ଧରେ ସେମାନଙ୍କର ପ୍ରତିକ୍ରିୟା। ସେମାନେ କହୁଛନ୍ତି ତୁମେ ଏଥିପାଇଁ ଦାୟୀ। ଭାଇ ଭଉଣୀମାନେ, ଯେତେବେଳେ ବିପଜ୍ଜନକ ପରିସ୍ଥିତି ଆସେ, ଯେତେବେଳେ ସମସ୍ୟା ଚାରିଆଡ଼ୁ ଆମମାନଙ୍କୁ ଘେରିଯାଏ, ସେହି ସମୟରେ ଏ ଦୁଇ ପ୍ରକାର ପ୍ରତିକ୍ରିୟା ଆମମାନଙ୍କଠାରେ ମଧ୍ୟ ଦେଖାଦେଇଥାଏ। ଗୋଟେ ହେଉଛି କ'ଣ, ଆମମାନେ ଏତେ ଡରି ଯାଇଥାଉ ଯେ ଆମମାନେ ନିରୁପାୟ ହେଇଯାଉ, ଅସହାୟ ହେଇଯାଉ, କ'ଣ କରିବାକୁ ହେବ ଆମମାନଙ୍କୁ ବୁଦ୍ଧି ଦିଶେ ନାହିଁ, ଆଉ ଆମମାନଙ୍କୁ ମରଣ ଛଡ଼ା ହୁଏତ ଆଉ କିଛି ଦେଖାଯାଏ ନାହିଁ। ବର୍ତ୍ତମାନର ପରିପ୍ରେକ୍ଷୀରେ କଥା ଟିକେ ଚିନ୍ତା କରନ୍ତୁ। ଆଜି ମୁଁ ଏହି ସ୍ଥାନକୁ ରେକର୍ଡ଼ିଂ ପାଇଁ ଆସିଲା ବେଳକୁ ମଧ୍ୟ ମୁଁ ଗୋଟେ ଖବର ପାଇଲି। ଆମମାନଙ୍କର ଜଣେ ପ୍ରିୟ ବନ୍ଧୁଙ୍କର, ତାଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ, ଯିଏକି ଚାକିରି କରୁଥିଲେ, ପଇସା ପତ୍ର ଥିଲା, ସବୁକିଛି ଥିଲା, କିନ୍ତୁ ବୋଧେ ତାଙ୍କର କର୍ମସ୍ଥଳୀରେ ୱାର୍କ ପ୍ରେସର ଏତେ ହେଲା ଯେ ଆଜି ସକାଳେ ସେ ସୁଇସାଇଡ଼ କରିଯାଇଛନ୍ତି। ଏ ପ୍ରକାର ବିଷୟ ଯେ ଚାରିଆଡ଼ୁ ଚାପି ହେଲେ ଲୋକ, ଚାରିଆଡ଼ୁ ଚାପଗ୍ରସ୍ତ ହେଲେ ମନୁଷ୍ୟ କ'ଣ କରିବ ଜାଣିପାରେ ନାହିଁ, ନିଜ ଜୀବନକୁ ନିଜ ହାତରେ ନେଇଗଲେ। ତଦ୍ୱାରା ସେ ହୁଏତ ଭାବିଥିବେ ଯେ ମୁଁ ୟା ଦ୍ୱାରା ଏଥିରୁ ମୁକୁଳିଯିବି, କିନ୍ତୁ ପ୍ରକୃତରେ ନା ସେ ମୁକୁଳି ପାରିଲେ, ନା ଯେଉଁ ପରିବାର ବର୍ଗଙ୍କୁ ସେ ପଛରେ ଛାଡ଼ିଦେଲେ ସେମାନେ ମୁକୁଳି ପାରିଲେ। କହିବାକୁ ଗଲେ ଯେଉଁ ପରିବାର ବର୍ଗ, ଆତ୍ମୀୟମାନେ, ଇଭେନ୍ ତାଙ୍କର ସହକର୍ମୀମାନେ ମଧ୍ୟ ଯେଉଁମାନେ ପଛରେ ରହିଗଲେ, ସେମାନେ ମରିବା ପର୍ଯ୍ୟନ୍ତ ଆଜୀବନ ଏ ଗୋଟିଏ ଚିନ୍ତା ନେଇକି, ଏ ଗୋଟିଏ ପ୍ରଶ୍ନ ନେଇକି, ଏ ଗୋଟିଏ ସମସ୍ୟା ଆଉ ଦ୍ୱନ୍ଦ୍ୱକୁ ନେଇକି ବଞ୍ଚିବେ। ସେମାନେ କେମିତି କୋପାପ କରିବେ ତାହା ମଧ୍ୟ କାଠିକର ପାଠ ସେମାନଙ୍କର ପାଇଁ। ଭୟ ହେଉଛି ଗୋଟେ ପ୍ରତିକ୍ରିୟା ସେ ପ୍ରକାର ସମୟରେ। କିନ୍ତୁ ଆଉ ଗୋଟେ ପ୍ରତିକ୍ରିୟା ହେଉଛି କ'ଣ? ଆମେ ମଣିଷ ଜାତି ସହଜରେ ନିଜର ଦାୟିତ୍ୱକୁ ନିଜେ ନେବା ପାଇଁ ବା ନିଜେ ସ୍ୱୀକାର କରିବା ପାଇଁ ଇଚ୍ଛା କରିନଥାଉ। ଆମେ ଚାହିଁଥାଉ ଯେ କୌଣସି ମତେ କାହାକୁ ଗୋଟେ ଉତ୍ତରଦାୟୀ କରିଦେବା, ଅର୍ଥାତ୍ ଦୋଷ କା ମୁଣ୍ଡରେ ଲଦିଦେବା। ଏଇଟା ହେଉଛି ମଣିଷର, ପତିତ ମଣିଷର ପ୍ରବୃତ୍ତି। କିନ୍ତୁ ପ୍ରକୃତରେ ଚିନ୍ତାର ବିଷୟ ହେଉଛି, ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗଲେ ଆପଣ କେଉଁ ପ୍ରତିକ୍ରିୟା ଦେଖାନ୍ତି? କେହି କେହି ଦୁଇଟି ଯାକ ପ୍ରତିକ୍ରିୟା ଦେଖାନ୍ତି, ଯେମିତିକି ଏ ଲୋକମାନେ କଲେ। କିନ୍ତୁ ଆଉ କେହି କେହି ହୁଏତ ଏଥିରୁ ଗୋଟିକ ପ୍ରତିକ୍ରିୟା ଦେଖାନ୍ତି। କିନ୍ତୁ ଆଉ ଗୋଟିଏ ପ୍ରତିକ୍ରିୟା ଯେଉଁଟାକି ଆମମାନେ ଦେଖାଇ ପାରିବା, ଯେଉଁଟା ଆମମାନଙ୍କ ପାଇଁ ଉପଲବ୍ଧ ଅଟେ, କିନ୍ତୁ ଏ ପ୍ରକାର ପରିସ୍ଥିତିର ଚାପରେ ଆମମାନେ ପଡ଼ିଲେ ଏଡ଼େ ଅନ୍ଧ ହେଇଯାଉ ଯେ ସେଇ ଆଲୋକ ରଶ୍ମି ଆମମାନଙ୍କୁ ଦେଖାଯାଏ ନାହିଁ, ସେ ଉପାୟ ଆମମାନଙ୍କ ଆଖି ଆଗରେ ଦେଖାଯାଏ ନାହିଁ, ଆଉ ଦେଖାଯିବ ନାହିଁ ମଧ୍ୟ। କାହିଁକି ନା ଆମେ କେବଳ ଡାହାଣକୁ, ବାମକୁ, ଆଗକୁ, ପଛକୁ, ଆମମାନଙ୍କର ଚାରିପାଖକୁ କେବଳ ଅନାଉ। କିନ୍ତୁ ଆଉ ଗୋଟିଏ ଦିଗ ଅଛି, ଯେଉଁ ଦିଗକୁ ସାଧାରଣତଃ ମନୁଷ୍ୟ ଅନେଇ ନଥାଏ, ବହୁତ କମ୍ ସମୟରେ ବହୁତ କମ୍ ଲୋକ ଅନେଇଥାନ୍ତି। ସେଇଟା ହେଉଛି ଉପରକୁ ଅନେଇବା, ଉର୍ଦ୍ଧ୍ୱମୁଖୀ ହେବା, ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବା। କାହିଁକି ଉପରକୁ ଅନେଇବା ଦରକାର ସେ ପ୍ରକାର ପରିସ୍ଥିତିରେ? କାରଣ ସେଠାରେ ଜଣେ ଅଛନ୍ତି ଯିଏକି ଏସବୁ ପ୍ରକାର ପରିସ୍ଥିତି, ୟାଠାରୁ ଆହୁରି ଭୟଙ୍କର ପରିସ୍ଥିତିରୁ ମଧ୍ୟ ଉଦ୍ଧାର କରିବା ନିମନ୍ତେ ସମର୍ଥ ଅଟନ୍ତି, ଆଉ ଉଦ୍ଧାର କରିଛନ୍ତି ଅନେକ ଲୋକଙ୍କୁ। କହିବାକୁ ଗଲେ ଯେଉଁ ଲୋକମାନଙ୍କ ବିଷୟରେ ମୁଁ ଆଜି ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲରୁ ପାଠ କଲି, ସେମାନଙ୍କୁ ସେ ହିଁ ଉଦ୍ଧାର କଲେ। ସେମାନଙ୍କର ନେତାମାନେ ଉଦ୍ଧାର କରିପାରିଲେ ନାହିଁ, ସେମାନଙ୍କର ଦଳବଳ ଉଦ୍ଧାର କରିପାରିଲା ନାହିଁ, କେହି ସେମାନଙ୍କୁ ରକ୍ଷା କରିପାରିଲେ ନାହିଁ। କିନ୍ତୁ ଜଣେ ମାତ୍ର ଯିଏକି ସ୍ୱର୍ଗରୁ ଥାଇକି କହିଲେ, ସେମାନଙ୍କୁ କୁହ ଅଗ୍ରସର ହୁଅନ୍ତୁ, ଡରିବାର କିଛି ଆବଶ୍ୟକ ନାହିଁ, ଭୟ କର ନାହିଁ, ସୁସ୍ଥିର ହେଇକି ଠିଆ ହୁଅ। ଏଇଟା ଥିଲା ତାହାଙ୍କର ଆଜ୍ଞା। କିନ୍ତୁ କଥା ହେଉଛି କ'ଣ, ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ କିମ୍ବା ମଣିଷ ଜାତି, ସେ ପ୍ରକାର ପରିସ୍ଥିତିରେ ଯଦି ଆମମାନଙ୍କୁ ଗୋଟିଏ କାମ କରିବା ପାଇଁ କୁହାଯିବ ଯେଉଁଟାକି ସାଧାରଣ ବୁଦ୍ଧି ବିବେଚନାରେ ଏଟାକୁ ମାନେ କୁହାଯିବ ଏଇଟା ଗୋଟେ କରିବ କି, ହସି ଉଡ଼େଇ ଦେବା କଥା, ସେ ପ୍ରକାର ବିଷୟ। ଦେଖନ୍ତୁ, ଚାରିଆଡ଼େ ବିପଦ ଘେରିଛି ଏବଂ ବିପଦ ଘେରିଲେ ଲୋକ ଚାହିଁବେ କୁଆଡ଼େ ଟିକିଏ ନାକୁ ବାଟ ପାଇଲେ ମୁଁ ଦୌଡ଼ିକି ପଳେଇବି ପ୍ରାଣ ରକ୍ଷା କରିବା ପାଇଁ। ରକ୍ଷାର ଉପାୟର ନିମନ୍ତେ ଲୋକମାନେ ଟିକେ ନା କୌଣସି ନା କୌଣସି ସ୍ଥାନରେ ଟିକିଏ ବାଟ ଖୋଜନ୍ତି, ଆଉ ଟିକେ ପାଇଗଲେ ସେମାନେ ମୁହୂର୍ତ୍ତକୁ ନଷ୍ଟ କରନ୍ତି ନାହିଁ, ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ, ଲମ୍ଫ ମାରିକି ଚାଲିଯାଆନ୍ତି। କିନ୍ତୁ ସେ ପ୍ରକାର ସମୟରେ ସ୍ୱର୍ଗର ପରମେଶ୍ୱର ତାହାଙ୍କର ନାମରେ ଖ୍ୟାତ ତାହାଙ୍କର ମନୋନୀତ ଲୋକମାନଙ୍କୁ କ'ଣ କରିବା ପାଇଁ କହୁଅଛନ୍ତି, ଏଇଟା ବଡ଼ ଅଡ଼ୁଆ ଲାଗେ, ବଡ଼ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ସ୍ୱର୍ଗର ପରମେଶ୍ୱର ବେଳେବେଳେ ମନୁଷ୍ୟମାନଙ୍କ ମଧ୍ୟରେ ସେଇ ପ୍ରକାର ହିଁ, ଯେଉଁଟାକି ଓଲଟା ବୋଲି ମନୁଷ୍ୟ କହିପାରେ, ସେଇ ପ୍ରକାର ଓଲଟା ବିଷୟ ହିଁ କରିବା ପାଇଁ କହିଥାନ୍ତି। ସେ କ'ଣ କହୁଛନ୍ତି ତାଙ୍କର ଲୋକମାନଙ୍କୁ? କହିଲେ, ମୋଶା, ତୁମର ଲୋକମାନଙ୍କୁ କୁହ, ସେମାନେ ବହୁତ ବକ୍ ବକ୍ ହେଉଛନ୍ତି, ବହୁତ ପାଟି କରୁଛନ୍ତି, ଚୁପଚାପ ରହିବେ, ସ୍ଥିର ହେଇକି ଠିଆ ହେବେ, ମୁଁ କ'ଣ କରୁଛି ସେମାନେ ଦେଖନ୍ତୁ। ଭାଇ ଭଉଣୀମାନେ, ସେଇ ପ୍ରକାର ପରିସ୍ଥିତିରେ, ସେଇ ପ୍ରକାର ସମୟରେ କେବଳ ଗୋଟିଏ ମାତ୍ର ବିଷୟ ଆବଶ୍ୟକ, ତାହା ହେଉଛି କ'ଣ ଜାଣନ୍ତି କି? ସେଇ ପ୍ରତିକ୍ରିୟାଟା ଯେଉଁଟାକି ଅନେକ ସମୟରେ ଆମମାନେ ଦେଖେଇ ନଥାଉ ବା ଆମମାନେ ଆଉ ନିଜ ନିଜ ପାଖରେ ରଖିବା ପାଇଁ ଚାହିଁନଥାଉ, ସେଇଟା ହେଉଛି କ'ଣ? ବିଶ୍ୱାସର ପ୍ରତିକ୍ରିୟା। ସ୍ୱର୍ଗର ପରମେଶ୍ୱର ଯାହା କହୁଅଛନ୍ତି ମୁଁ ତାଙ୍କ କଥା ଶୁଣିବି ନା ମୋର ପାରିପାର୍ଶ୍ୱିକ ଅବସ୍ଥା, ମୋର ପାରିପାର୍ଶ୍ୱିକ ଚାପ ସବୁ ମୋତେ ଚାପଗ୍ରସ୍ତ କରୁଥିବା ପରିସ୍ଥିତି ଗୁଡ଼ିକର ମୁଁ ତାହାର ସ୍ୱର ଶୁଣିବି, ମୁଁ ତାହାର ଆଦେଶ ଶୁଣିବି। ଆଉ ସେଥିରେ ପୁଣି ନାନା ପ୍ରକାର ଲୋକ, ଯେମିତି କଥାରେ କହନ୍ତି ନାନା ମୁନିଙ୍କର ନାନା ମତ। ଆଉ ସେ ପ୍ରକାର ସମୟରେ ଲୋକମାନେ ବାଟବଣା ହୁଅନ୍ତି, କିନ୍ତୁ ସଳଖ ପଥରେ ଯାଇପାରନ୍ତି ନାହିଁ। କାହା କଥା ସେମାନେ ଶୁଣିବେ? କିନ୍ତୁ ସେ ପ୍ରକାର ସମୟରେ ଯଦି ଆମେ ଧୈର୍ଯ୍ୟ ଧରିବା, ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବା, ଯେଉଁ ଜୀବିତ ସଦାପ୍ରଭୁ ପରମେଶ୍ୱର ଅଛନ୍ତି, ସେ ଜୀବିତ, ଆଉ ସେଥିପାଇଁ ସେ କଥା କୁହନ୍ତି, ସେ ଜୀବିତ ଏବଂ ସମର୍ଥ। ସେଥିପାଇଁ ଏ ପ୍ରକାର ଅଡ଼ୁଆ ଅସମ୍ଭବ ପରିସ୍ଥିତିରେ ମଧ୍ୟ ସେ ଅଦ୍ଭୁତ କାର୍ଯ୍ୟ ସାଧନ କରିପାରନ୍ତି। ଆଉ ସେଥିପାଇଁ ସେ ପ୍ରକାର ସମୟରେ ଅନ୍ୟମାନଙ୍କର କୋଳାହଳର ସ୍ୱର ନୁହେଁ, ଅନ୍ୟମାନଙ୍କର ମତାମତ ନୁହେଁ, ସେସବୁ ମତାମତ ନେଇକି କନଫ୍ୟୁଜ୍ ହେବା ଅପେକ୍ଷା, ଦ୍ୱନ୍ଦ୍ୱରେ ପଡ଼ିବା ଅପେକ୍ଷା, ନିରୁପାୟ ଅବସ୍ଥାରେ ଆହୁରି ବୁଡ଼ିଯିବା ଅପେକ୍ଷା, ଯେଉଁ ପରମେଶ୍ୱର ଉଦ୍ଧାର କରିପାରନ୍ତି, ଯେଉଁ ପରମେଶ୍ୱର ରକ୍ଷା କରିପାରନ୍ତି, ତାହାଙ୍କର ସ୍ୱର ଶୁଣିବା ନିତାନ୍ତ ଜରୁରୀ ଅଟେ। ସେଇଟା ହିଁ କରିବାର ନିମନ୍ତେ ସେଦିନ ପରମେଶ୍ୱର ତାହାଙ୍କର ମନୋନୀତ ଲୋକମାନଙ୍କୁ ଆଜ୍ଞା ଦେଲେ ତାହାଙ୍କର ଦାସ ମୋଶାଙ୍କ ଦ୍ୱାରା। ଆଜି ମଧ୍ୟ ସେଇ ପରମେଶ୍ୱର ବଦଳି ନାହାନ୍ତି। ହଜାର ହଜାର ବର୍ଷ ଇତିମଧ୍ୟରେ ଅତିବାହିତ ହେଇଯାଇଛି, ମାତ୍ର ପରମେଶ୍ୱର ଅପରିବର୍ତ୍ତନୀୟ। ତାହାଙ୍କର ନୀତି ନିୟମ ସବୁ ବଦଳେ ନାହିଁ। ସେ କାଳର ଲୋକମାନଙ୍କ ପାଇଁ ଯେଉଁ ନୀତି ଲାଗୁ ହୋଇଥିଲା, କାର୍ଯ୍ୟକାରୀ ହେଇଥିଲା, ଫଳପ୍ରଦ ହେଇଥିଲା, ଆଜି ମଧ୍ୟ ଏତେ ବର୍ଷ ପରେ, ହଜାର ହଜାର ବର୍ଷ ପରେ ମଧ୍ୟ ତାହା ବଦଳି ନାହିଁ। ଆଜି ମଧ୍ୟ ସମୟୋପଯୋଗୀ ଅଟେ ଆପଣଙ୍କ ଜୀବନ ପାଇଁ, ମୋର ଜୀବନ ପାଇଁ। କାରଣ କଥା ହେଉଛି କ'ଣ, ଯେଉଁ ସବୁ ପ୍ରକାର ପରିସ୍ଥିତି ସବୁ ଉପୁଜୁଛି, ସେଇ ସମୟରେ ଗୋଟେ ପ୍ରକାର ପରିସ୍ଥିତି ଥିଲା ଏବଂ ଆଜି ହୁଏତ ଅନ୍ୟ ପ୍ରକାର ପରିସ୍ଥିତି। ମାତ୍ର ସେ ନିୟମଟା ଆଜିର ଏ ପ୍ରକାର ପରିସ୍ଥିତିରେ ମଧ୍ୟ କାର୍ଯ୍ୟକାରୀ ହୁଏ। କାରଣ ସେଇଟା ହେଉଛି ମନୁଷ୍ୟର କପୋଳକଳ୍ପିତ ନୀତି ନିୟମ ନୁହେଁ, ପ୍ରଣାଳୀ ନୁହେଁ, ମାଧ୍ୟମ ନୁହେଁ, କିନ୍ତୁ ତାହା ହେଉଛି ସ୍ୱର୍ଗର ପରମେଶ୍ୱର, ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା ପ୍ରଭୁ ଦେଇଥିବା ସେଇ ହେଉଛି ପ୍ରଣାଳୀ, ନିୟମ, ଯେଉଁଟାକି କାର୍ଯ୍ୟକାରୀ ହୁଏ। ସେ ତାହାଙ୍କର ବାକ୍ୟକୁ ଗୁରୁତ୍ୱ ଦେଇ କହନ୍ତି, ମୁଁ ଯାହା କହେ ତାହା ହୁଏ। କାହିଁକି? କାରଣ ସେ ଯାହା କହିଛନ୍ତି ତାହା ହେଇଛି। ସୃଷ୍ଟିର ବିବରଣରେ ଆମମାନେ ତାହା ଦେଖୁ। ସେ ଆଜ୍ଞା ଦେଲେ ସବୁ ବିଷୟର ସୃଷ୍ଟି ହେଲା। ସେ କଥା କହିଲେ ସବୁ ବିଷୟ ଆପଣା ଆପଣା ଜାଗାରେ ସଜେଇ ହେଇକି ରହିଗଲା। ଯେଉଁ ପରମେଶ୍ୱର କଥା କହିଲେ କାର୍ଯ୍ୟ ସାଧିତ ହୁଏ, ସେଇ ପରମେଶ୍ୱରଙ୍କ କଥା ପ୍ରତି ଧ୍ୟାନ ଦେବା ମନୁଷ୍ୟର ବୁଦ୍ଧିମାନର କାର୍ଯ୍ୟ ହେବ, ବୁଦ୍ଧିମାନର ପଦକ୍ଷେପ ହେବ। ମନୁଷ୍ୟ ଯେତେବେଳେ ସେଇ ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରେ, ବିରୋଧ କରେ, ତାଙ୍କ ବିରୁଦ୍ଧରେ ବିଦ୍ରୋହୀ ଉଠେ ଆଉ ଅବଜ୍ଞା କରେ, ସେତେବେଳେ ସେ ନିଜ ବୁଦ୍ଧିରେ ଆଉଜିକି ବାଟବଣା ହୁଏ। କେବଳ ତାହା ହିଁ ନୁହେଁ, ସେ ହତାଶରୁ ଆହୁରି ହତାଶିଆ ପରିସ୍ଥିତି ମଧ୍ୟକୁ ସେ ତଳକୁ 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 ଯାଏ, ଯାହା ବିନାଶ ଆଡ଼କୁ ନେଇଯାଏ। ଅଥଚ ସ୍ୱର୍ଗରେ ଉପବିଷ୍ଟ ପରମେଶ୍ୱର ପୃଥିବୀରେ ଥିବା ମନୁଷ୍ୟମାନଙ୍କୁ ଏ କଥା କହନ୍ତି, ହେ ଲୋକମାନେ, ଆଉ କେତେ କାଳ ନିଜ ପରିସ୍ଥିତିର ବନ୍ଧନରେ ବନ୍ଦୀ ହେଇକି ରହିଥିବ? ଆଉ କେତେ କାଳ ତୁମମାନେ ଚାପଗ୍ରସ୍ତ ହେଇକି ରହିଥିବ? ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋର କଥା ମାନ, ଆତ୍ମାରେ ବିଶ୍ରାମ ପାଇବ। ତୁମମାନଙ୍କର ଆତ୍ମା ଏତେ ଅସ୍ଥିର କାହିଁକି? ତୁମମାନଙ୍କର ଅନ୍ତରାତ୍ମା କାହିଁକି କହୁଛି ତୁମେ ଏତେ ବିଚଳିତ ବୋଲିକି? ସେଇ ପରମେଶ୍ୱରଙ୍କ ଠାରେ ଭରସା ରଖ। ଜଣେ ଭକ୍ତ ଥିଲେ ଯାହାଙ୍କର ନାମ ଦାଉଦ। ସେ ଦିନେ ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗଲେ ଏବଂ ତାପରେ ଉପରକୁ ଅନେଇଲେ, ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କଲେ, ଆଉ ତାଙ୍କ ମନରେ ଭରସା ଜାଗ୍ରତ ହେଲା। ଏମିତି ଆଶା ସଞ୍ଚାରିତ ହେଲା ତାଙ୍କ ହୃଦୟ ମଧ୍ୟରେ। ସେ ନିଜର ମନକୁ କହିବାକୁ ଲାଗିଲେ, ହେ ମୋହର ମନ, ତୁ ମୋ ଭିତରେ କାହିଁକି ଅସ୍ଥିର ହେଉଛୁ? କାହିଁକି ଏତେ ବିଚଳିତ ହେଉଛୁ? କାହିଁକି ଶୋକାକୁଳ ହେଉଛୁ? ମୋର ପରମେଶ୍ୱର ମୋତେ ପରିତ୍ୟାଗ କରିନାହାନ୍ତି। ମୋର ପରମେଶ୍ୱର ଯେଉଁ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ମୋର ଆଶା ଅଛି। ମୁଁ ଏବେ ମଧ୍ୟ ତାହାଙ୍କଠାରେ ଭରସା ରଖିବି, ଏବେ ମଧ୍ୟ ମୁଁ ତାହାଙ୍କର ନାମର ପ୍ରଶଂସା କରିବି। ଭାଇ ଭଉଣୀମାନେ, କଠିନ ଅସମ୍ଭବ ମୃତ୍ୟୁ ସରିକି ପରିସ୍ଥିତିରେ ଆପଣ ପ୍ରଶଂସା କରିପାରିବେ, ସ୍ୱର୍ଗର ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆପଣ ଧନ୍ୟବାଦ ଦେଇପାରିବେ, ମୁକ୍ତି ଏବଂ ଉଦ୍ଧାରକୁ ଦେଖିପାରିବେ, ଈଶ୍ୱରଙ୍କର ଅଲୌକିକ କାର୍ଯ୍ୟ ଆପଣଙ୍କ ଜୀବନରେ ସାଧିତ ହେବାର ଦେଖିପାରିବେ, ଯେତେବେଳେ ସେ ଈଶ୍ୱର ଏବଂ ଆପଣ ଗୋଟିଏ ସମ୍ପର୍କ ମଧ୍ୟରେ ପ୍ରବେଶ କରିବେ। ଏ ପ୍ରକାର ଏକ ଭୟାବହ ପରିସ୍ଥିତିରେ ଯେତେବେଳେ ପରମେଶ୍ୱର ସେମାନଙ୍କୁ ଆଦେଶ ଦେଲେ, ମୋର ଲୋକମାନଙ୍କୁ କୁହ ସେମାନେ ସ୍ଥିର ହେଇକି ଠିଆ ହୁଅନ୍ତୁ, ଆଉ ସେମାନେ ତାହା ହିଁ କଲେ। ଯଦିବା ଜଗତର ଦୃଷ୍ଟିରେ ସେ ପ୍ରକାର ପଦକ୍ଷେପ ନେବା, ସେ ପ୍ରକାର କାର୍ଯ୍ୟ କରିବା, ଯେଉଁଟାକି କୁହାଯିବ ଏମାନେ ସବୁଠାରୁ ନିର୍ବୋଧ, ମୂର୍ଖ। କାରଣ ଏ ପ୍ରକାର ପରିସ୍ଥିତିରେ ଯିଏକି ଚଞ୍ଚଳ ହେଇକି ଦୌଡ଼ିକି ପଳାଇବା କଥା, ସେ ପ୍ରକାର ସମୟରେ ସ୍ଥିର ହେଇକି ଠିଆ ହେବ, ଏଇଟା ଆଳସ୍ୟତାର ଏକ ନିଦର୍ଶନ ନୁହେଁ କି? ଅଳସୁଆ ଲୋକମାନେ ସେୟା କରିବେ ହୁଏତ, କିମ୍ବା ମରିଯାଇଥିବା ଲୋକମାନେ ଆଉ କିଛି କରିପାରିବେ ନାହିଁ, ସେଥିପାଇଁ ସେମାନେ ସେମିତି ମୂର୍ତ୍ତି ଭଳି ଠିଆ ହେଇଛନ୍ତି। କିନ୍ତୁ ନା, ଏମାନେ ଭୟ ଡରର ପ୍ରତିକ୍ରିୟା ନୁହେଁ, ବିଶ୍ୱାସର ପ୍ରତିକ୍ରିୟାକୁ ଦେଖେଇଲେ। ଯେଉଁ ଈଶ୍ୱର କଥା କହିଛନ୍ତି, ଯେଉଁ ଈଶ୍ୱର ସେମାନଙ୍କୁ ଏ ପର୍ଯ୍ୟନ୍ତ ନେଇକି ଆସିଛନ୍ତି, ସେଇ ଈଶ୍ୱର ଆଗକୁ ନେବେ। ଆଉ ତାହା ହିଁ ହେଲା। ଜାଣନ୍ତି କି ତାହାଙ୍କର ଆଜ୍ଞା ମାତ୍ର କି ମୋଶା ଧରିଥିବା ଯଷ୍ଟିକୁ ଦେଖେଇଲେ ସମୁଦ୍ର ଆଡ଼କୁ, ପବନ ବହିଲା, ସମୁଦ୍ର ଦୁଇ ଭାଗରେ ବିଭକ୍ତ ହେଲା ଏବଂ ତାହାଙ୍କର ଲୋକମାନେ ଅକ୍ଲେଶରେ ଶୁଷ୍କ ଭୂମିରେ ସମୁଦ୍ରର ଗୋଟିଏ ପାରିରୁ ଆର ପାରିକି ଚାଲିଗଲେ। ସହଜରେ ସେମାନେ ପାର ହେଇଗଲେ। ସମୁଦ୍ର କି କେବେ କାହା ପାଇଁ ବାଟ ଛାଡ଼ିଛି? ଆପଣଙ୍କର କାନ ଉଠିବା ଦିନରୁ ହୁଏତ ଶୁଣିନଥିବେ, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ତାହା ଘଟିଛି। ଆଉ ଇତିହାସ ପ୍ରମାଣ ଦିଏ, ଭୂତତ୍ତ୍ୱବିତ୍ ମାନେ ପ୍ରମାଣ ଦିଅନ୍ତି ଯେ ପ୍ରକାର ଗୋଟିଏ ଘଟଣା ଘଟିଥିଲା, ଆଉ ତାର କେତେ ଗୁଡ଼ାଏ ପ୍ରମାଣ ମଧ୍ୟ ସେମାନେ ଆବିଷ୍କାର କରିସାରିଛନ୍ତି। ଈଶ୍ୱରଙ୍କର କଥା କାର୍ଯ୍ୟକାରୀ ହୁଏ ଯେତେବେଳେ ଆମେ ତାହା ବିଶ୍ୱାସରେ ଗ୍ରହଣ କରୁ। ପରମେଶ୍ୱର କହିଲେ ଅଗ୍ରସର ହୁଅ। ଯେଉଁ ଲୋକମାନେ ଯେତେବେଳେ ତାହାଙ୍କଠାରେ ବିଶ୍ୱାସ କଲେ, ତାହାଙ୍କର ବାକ୍ୟକୁ ମାନିଲେ, ସେ ଯେ ପ୍ରକାର କହିଲେ ସେଇ ପ୍ରକାର ହିଁ କଲେ। ଯଦି ବା ପରିସ୍ଥିତି ସେମାନଙ୍କର ପ୍ରତିକୂଳରେ ଥିଲା, ତଥାପି ସେମାନେ ଉନ୍ମୁକ୍ତ ପଥକୁ ଦେଖିଲେ, ସେମାନେ ଅଗ୍ରସର ହେଲେ, କାରଣ ପରମେଶ୍ୱର କହିଲେ ଆଗକୁ ବଢ଼, ଆଉ ସେମାନେ ଆଗକୁ ବଢ଼ିଲେ। ଆଜି ଆପଣ ସେଇ ପରିସ୍ଥିତିରେ ବନ୍ଦୀ ହେଇକି ରହିବା ଆବଶ୍ୟକ ନାହିଁ, ଆଗକୁ ବଢ଼ିପାରିବେ। କେବଳ ଏତିକି ମାତ୍ର କରିବା ଦରକାର, ଭୟ ନୁହେଁ, ନିରାଶ ହତାଶର ପ୍ରତିକ୍ରିୟା ନୁହେଁ, କିନ୍ତୁ ଈଶ୍ୱରଙ୍କଠାରେ ତାହାଙ୍କ ବାକ୍ୟରେ ବିଶ୍ୱାସ କରିକି ଅଗ୍ରସର ହୁଅନ୍ତୁ। ଦେଖିବେ ଆପଣ ପାଦେ ପାଦେ ଆଗକୁ ବଢ଼ିପାରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ସ୍ଥିର ଜଳ ପାଶେ ନିଅ ମୋତେ ପ୍ରଭୁ, ସ୍ଥିର ଜଳ ପାଶେ ନିଅ ମୋତେ ପ୍ରଭୁ, ରୁହ ତୁମେ ମୋ ସାଥିରେ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ।
ପ୍ରିୟ ବନ୍ଧୁ, ଆଜି ଆମମାନେ ଯେଉଁ ବିଷୟଟି ଆଲୋଚନା କଲୁ, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମମାନେ ଭରସା ରଖି, ବିଶ୍ୱାସ ରଖି, କାହାଠାରେ ବିଶ୍ୱାସ ରଖି? ଜୀବିତ ପରମେଶ୍ୱର ଏବଂ ତାହାଙ୍କ ବାକ୍ୟରେ ବିଶ୍ୱାସ ରଖି ତାହାଙ୍କର ଆଜ୍ଞାବହ ହୋଇକି ଆଗକୁ ବଢ଼ିପାରିବା। ଏ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇପାରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚାହିଁଲେ ଠିକଣାଟି ଦିଆଯାଉଛି, ସେଇ ଠିକଣାରେ ଆପଣମାନେ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। ଆସନ୍ତୁ ଆମମାନେ ସେଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଅଛ। ତୁମର ବାକ୍ୟ ମାନିନେବା, ତୁମର ବାକ୍ୟକୁ ବିଶ୍ୱାସ କରି ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବା ବୁଦ୍ଧିମାନର ବିଷୟ ଅଟେ ପ୍ରଭୁ। ଆମମାନେ ସେଥିପାଇଁ ନିଜ ନିଜକୁ ସମର୍ପଣ କରୁଅଛୁ। କୌଣସି ନା କୌଣସି ପରିସ୍ଥିତି ଯେତେବେଳେ ଆମମାନଙ୍କୁ ଚାପଗ୍ରସ୍ତ କରେ, ସେତେବେଳେ ତୁମର ଆହ୍ୱାନ ଆମମାନଙ୍କ ପାଇଁ ରହିଛି। ତୁମ ନିକଟକୁ ଆସିଲେ ଆମମାନେ ଆତ୍ମାରେ ବିଶ୍ରାମ ପାଉ, ଆମମାନଙ୍କର ବୋଝ ହାଲୁକା ହେଇଯାଏ। କାରଣ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରୁ, ବନ୍ଧନରୁ ମୁକ୍ତକାରୀ ପରମେଶ୍ୱର କେବଳ ତୁମେ ହିଁ ଅଟ। ଏହା ଆମମାନେ ସ୍ୱୀକାର କରୁଅଛୁ, ବିଶ୍ୱାସ କରୁଅଛୁ, ଆଉ ସେଥିପାଇଁ ତୁମର ଧନ୍ୟବାଦ କରୁଅଛୁ। ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର, ସେମାନଙ୍କର ପରିବାର ସବୁକୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।